ସାତଟା ପ୍ରସ୍ତାବ ଯେମିତି ମୁଁ କହିଲି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆଗଲା। LED ପବ୍ଲିକ ଲାଇଟ୍ ଲଗାଇବା ପାଇଁ ଏଇଟା ଦୁଇ ପ୍ରକାରର କାର୍ଯ୍ୟକ୍ରମ ନିଆଯାଉଛି। ଗୋଟେ ହେଉଛି ଗ୍ରୀନ୍ ଫିଲ୍ଡ, ନୂଆ ପ୍ରକାରରେ ନିଆଯାଉଛି। ଗୋଟେ ହେଉଛି ରେଟ୍ରୋଫିଟିଂ, ପୁରୁଣା ବି ଯେଉଁଠି ଯେଉଁଠି କାମ କରୁନି ଲାଇଟ୍ ଗୁଡ଼ିକ, ସେଇଟା ଠିକ୍ କରିବା ପାଇଁ ଯାହା ସବୁ ପ୍ରସ୍ତାବ ଥିଲା। ଏଥିପାଇଁ ମୋଟ 350 କୋଟି ଟଙ୍କା ଖର୍ଚ୍ଚ ହେବ। 150 କୋଟି ଟଙ୍କା ତାଙ୍କ ପାଖେ ଥିଲା, ଆଉ 200 କୋଟି ଟଙ୍କା ଯେଉଁ ତାଙ୍କ ପାଖେ ଅଛି ଗୋଟେ ଓଡ଼ିଶା ସହରାଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି, ସେଇଟା ତାଙ୍କ ପାଖେ ପଇସା ଅଛି, ପ୍ରିନ୍ସିପାଲ और ସୁଦ ଅଛି। ସେଇ ପଇସାରୁ 200 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବା ପାଇଁ ଅନୁମତି ମାଗିଥିଲେ, ସେଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଲା। ଆଉ ଗୋଟେ ଗୃହ ଓ ନଗର ଉନ୍ନୟନ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ସେଇଟା ହେଉଛି ସମ୍ବଲପୁର ସହର ପାଇଁ ଗୋଟେ 24x7 water supply system। ଏଥିପାଇଁ ଗୋଟେ ଟେଣ୍ଡର ହେଇଥିଲା। ସେ ଟେଣ୍ଡର ଥିଲା 382 କୋଟି ଟଙ୍କାର। ସୋ ସେ ଟେଣ୍ଡର ଅନୁମୋଦନ ପାଇଁ ମନ୍ତ୍ରିମଣ୍ଡଳରେ ପ୍ରସ୍ତୁତ କରାଯାଇଥିଲା, ସେଇଟା ବି ଅନୁମୋଦନ କରାଗଲା। ଏହି ପ୍ରକଳ୍ପରେ ପ୍ରକଳ୍ପ ତିଆରି ହେବ ଏବଂ 5 ବର୍ଷର ଗୋଟେ ମେଣ୍ଟେନାନ୍ସ ବି କଣ୍ଟ୍ରାକ୍ଟ ଅଛି। ଏଠି ଯେମିତି ହୀରାକୁଦ ଡ୍ୟାମ୍ରେ 110 ମିଲିୟନ ଲିଟର ଡେର ଇଣ୍ଟେକ୍ ୱେଲ୍ ହେବ, ଏଇଟା ପମ୍ପ ସେଟ୍ ମଧ୍ୟ ହେବ, ତାପରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ରିସାଇକ୍ଲିଂ ସ୍ଲଜ୍ ଟ୍ରିଟମେଣ୍ଟ ହେବ ଆଉ ଅନ୍ୟ ବିଭିନ୍ନ ଜାଗାରେ ଗୋଟେ ସେଣ୍ଟ୍ରିଫ୍ୟୁଗାଲ ପମ୍ପ ସେଟ୍ ର ପ୍ରାବଧାନ ବି ଏଠି ଅଛି। ସୋ ଏଇଟା ଯେତେବେଳେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ପୁରା ଯେଉଁ ଗ୍ରେଟର ସମ୍ବଲପୁର ଆମେ କହୁଛୁ, ସେଇଠି 24x7 water ସପ୍ଲାଇର ପ୍ରୋଭିଜନ କରାଯିବ। ଟେଣ୍ଡର ଫାଇନାଲ ହେଇକି ଯେଉଁ ଆସିଥିଲା, ସେଇଟା ଅନୁମୋଦନ କରାଗଲା କ୍ୟାବିନେଟ୍ରେ। ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା। ସେଇଟା ହେଉଛି ଯେଉଁ ବିମାନ ପାଇଁ ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଗୋଟେ ଫେସିଲିଟି, ମାନେ ମେଣ୍ଟେନାନ୍ସ ଆଣ୍ଡ ରିପେୟାର ଅପରେସନ୍ସ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବି ଅନୁମୋଦନ ହେଇଛି। ଆଉ ଏ ପ୍ରସ୍ତାବରେ ଯେହେତୁ ଆମର ଗୋଟେ ଏ ସେକ୍ଟର ଯାହା ଅଛି, ଏଭିଏସନ୍ ସେକ୍ଟର ଆଉ ତାର ରିପେୟାର ଗୋଟେ ଥ୍ରଷ୍ଟ ସେକ୍ଟର ଅଛି, ଆମର ଯେଉଁ ଶିଳ୍ପ ପାଇଁ ଗୋଟେ ଆମର ଯେଉଁ ପଲିସି ଅଛି, ସେଠି 30% ସବସିଡି ଦିଆଯାଏ ଯେଉଁ ପୁଞ୍ଜି ସେମାନେ ଲଗାନ୍ତି। ଆଉ କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା, ସେ 30% ଜାଗାରେ 40% ଦିଆହେବ ଏବଂ ତାଙ୍କୁ 7 ବର୍ଷ ପାଇଁ ସେ ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଏୟାରପୋର୍ଟ ଅଛି, ସେଇଟା ହ୍ୟାଙ୍ଗର ଗୋଟେ ରେଣ୍ଟ ସରକାର ତାଙ୍କୁ ଦେବେ। ଆପଣମାନଙ୍କ ମାନେ ଇନଫର୍ମେସନ୍ ପାଇଁ, ଏଇଟା ଯେଉଁ ହେଉଛି ମେଣ୍ଟେନାନ୍ସ MRO, ଯେଉଁ ବିମାନ ପାଇଁ ଯେଉଁ MRO, ବହୁତ ବଡ଼ ମାର୍କେଟ ଅଛି ଆଉ ବହୁତ ବୃଦ୍ଧି ପାଉଛି ବର୍ତ୍ତମାନ ବିଶ୍ୱରେ। ଭାରତରେ ମାନେ ଯେଉଁ ଦେଶରେ ସବୁ ବିମାନ ଅଛି, ଯଦି ବିମାନ ସଂଖ୍ୟା ନେବେ, ତୃତୀୟ ଦେଶ ହେବାକୁ ଯାଉଛି। ସବୁଠୁ ବେଶୀ ଅଧିକ ଏଭିଏସନ୍ ସେକ୍ଟର ଅଛି USରେ, ତାପରେ ଚାଇନା, ତାପରେ ଭାରତ ତୃତୀୟ ସ୍ଥାନରେ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଭାରତରେ 713 ତାଙ୍କ ପାଖେ ବିମାନ ଅଲରେଡ଼ି ଅଛି, ଆମର ଯେଉଁ ଏଭିଏସନ୍ ସେକ୍ଟରରେ ଯେଉଁ ସଂସ୍ଥା ସବୁ ଅଛି, ଏବଂ 1000 ବିମାନର ଅର୍ଡ଼ର ମଧ୍ୟ ଦିଆହେଇଛି। 5-10 ବର୍ଷରେ ଆଉ 1000 ବିମାନ ସେମାନେ କିଣିବେ। ଆଉ ଯାହା ତାଙ୍କ ଖର୍ଚ୍ଚ ହେଉଛି ବିମାନ ଉପରେ, 12ରୁ 15% ଖର୍ଚ୍ଚ ହେଉଛି ମରାମତି ଉପରେ, ମେଣ୍ଟେନାନ୍ସ ଉପରେ। ତ ଏଇଟା ବହୁତ ବଡ଼ ମାର୍କେଟ ଅଛି ଆଉ ଏଇଟା ପ୍ରଥମ ଥରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏ ପ୍ରକାରର ଫେସିଲିଟି ହେବ। ଆଶା କରାଯାଉଛି ଏହା ଯୋଗୁଁ ଆଉ ମାନେ ବିମାନ ଏଠି ଆଣିବେ ଅନ୍ୟ ଏୟାରଲାଇନ୍ ଏବଂ କୌଶଳ ଆମର ଓଡ଼ିଶାବାସୀ ପାଇପାରିବେ, ନିଯୁକ୍ତି ପାଇପାରିବେ। ଆଉ ଯେହେତୁ ଏଇଟା ବୃଦ୍ଧି ବହୁତ ତେଜିରେ ହେବ, ଏଇଟା ବି ଅନ୍ୟ ଜାଗାରେ ବି ଏ ପ୍ରକାରର ସୁବିଧା ଓଡ଼ିଶାରେ ହେଇପାରିବ, ଲୋକ ଏଠି ଆମର ଏଠି ଚାକିରି ପାଇବେ। ଯେଉଁ ଆଉ ଗୋଟେ ଲାଷ୍ଟ ଯାହା ପ୍ରସ୍ତାବ ଥିଲା, ସେଇଟା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ସେଇଟା ଥିଲା ଆମର ରାଜ୍ୟରେ ବର୍ତ୍ତମାନ ଆଠଟି ସରକାରୀ ନର୍ସିଂ କଲେଜ ଚାଲୁ ଅଛି ଏବଂ 21ଟା ANM ପ୍ରଶିକ୍ଷଣ କେନ୍ଦ୍ର ଚାଲୁ ଅଛି ଏବଂ ନିଷ୍ପତ୍ତି ନିଆହେଇଛି କି କେତେଟା ହସ୍ପିଟାଲରେ ସାତଟା ଆଉ ଏମିତି ନର୍ସିଂ କଲେଜ ଖୋଲାଯିବ। ଏଥିପାଇଁ ନର୍ସିଂର ଠିକ୍ ପ୍ରକାରରେ ଯେମିତି ପାଠପଢ଼ା ହେବ, ଏଥିପାଇଁ ଗୋଟେ ନୂଆ Odisha Nursing Education Service Method of Recruitment and Condition of Service Rule 2025 ସେ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ସେଇଟା ବି କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ଏଇଟା ଯାହା ଯେଉଁମାନେ ନର୍ସିଂ କଲେଜର ଯେଉଁ ଶିକ୍ଷା ଦେଉଛନ୍ତି, ଶିକ୍ଷକମାନେ ଅଛନ୍ତି, ତାଙ୍କ ଗୋଟେ କାଡର ମ୍ୟାନେଜମେଣ୍ଟ ଭଲ ହେବ ଆଉ ତାଙ୍କ ଯେଉଁ ଯୋଗ୍ୟତା ଦରକାର ପାଠପଢ଼ା ପାଇଁ, ସେଇଟା ବି ସବୁ ସେଇଠି ନିୟମାବଳୀରେ ଦିଆହେଇଛି। ଏସବୁ ସାତଟା ପ୍ରସ୍ତାବ ଯେମିତି ମୁଁ କହିଲି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆଗଲା। ଏବେଠୁ ଆରମ୍ଭ ହେଇଯିବ। ପ୍ରଥମ ପର୍ଯ୍ୟାୟରେ 38 ମଣ୍ଡି ମୁଁ ଯେମିତି କହିଲି, ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 68 ମଣ୍ଡି। ସେ ପ୍ରସ୍ତାବଟା କ୍ୟାବିନେଟକୁ ଆସିନଥିଲା, କେବଳ 38 ମଣ୍ଡି ପାଇଁ ଆସିଛି।
ଏଇଟା ତ ଟେଣ୍ଡର ଫାଇନାଲ ହେଇଗଲା, ଟେଣ୍ଡର ଅନୁମତି ପରେ କାମ ଆରମ୍ଭ ହେଇଯିବ। ଡ୍ୟୁରେସନ୍ ମାନେ ଗୋଟେ ବର୍ଷରେ ଆଶା କରାଯାଉଛି ଆଉ ତାପରେ 5 ବର୍ଷର ମେଣ୍ଟେନାନ୍ସ ଅଛି।